ଢେଙ୍କାନାଳ ସଦର ଥାନା ମଙ୍ଗଳପୁର ନାବାଳିକା ଜସ୍ମିନ ସାହୁ ହତ୍ୟାକାଣ୍ଡ ଘଟଣା। ଢେଙ୍କାନାଳର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସହିତ ଜିଲ୍ଲାରେ ମହିଳା ନାବାଳିକା ଅସୁରକ୍ଷିତ ପ୍ରସଙ୍ଗକୁ ଟାର୍ଗେଟ କରି ବର୍ଷିଛନ୍ତି ରାଜ୍ୟ ବିଜେପିରୁ ଆସିଥିବା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସ୍ୱତନ୍ତ୍ର ଟିମ୍। ପ୍ରଥମେ ମୃତା ନାବାଳିକାର ଘରେ ପହଞ୍ଚି ପରିବାର ସହିତ ଘଟଣା ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଘଟଣାସ୍ଥଳ ପରିଦର୍ଶନ ଏବଂ ଆରକ୍ଷୀ ଅଧିକାରୀଙ୍କୁ ଭେଟି ନ୍ୟାୟ ସମ୍ପର୍କିତ ଆଲୋଚନା କରିଛନ୍ତି। ଢେଙ୍କାନାଳ ମଙ୍ଗଳପୁର ସ୍ଥିତ ମୃତ ନାବାଳିକା ଘରେ ପହଞ୍ଚି ସେଠାରେ ପ୍ରଥମେ ପରିବାରକୁ ସମବେଦନା ଜଣାଇଥିବା ସହିତ ରାଜ୍ୟରେ ବିଭିନ୍ନ ସମୟରେ ଯାଇଥିବା ମହିଳାଙ୍କ ଉପରେ ନିର୍ଯାତନା, ହତ୍ୟା, ଅପରାଧ ବୃଦ୍ଧିକୁ ନିନ୍ଦା ପ୍ରକଟ କରିଥିବା ବେଳେ ମୃତକ ଜସ୍ମିନ ସାହୁର ପରିବାରକୁ ଖୁବ୍ ଶୀଘ୍ର ନ୍ୟାୟ ଦିଆଯିବା ପ୍ରତିଶ୍ରୁତି ପ୍ରଦାନ କରାଯିବା ଭରସା ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ଡକ୍ଟର ଅସୂର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ଉପସଭାପତି ବିଜେଏମ୍ଙ୍କ ସମେତ ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି, ପୂର୍ବତନ ବିଜେପି ବିଧାୟକ, ବିଜେପି ଜିଲ୍ଲା ସଭାପତିଙ୍କ ସମେତ ବହୁ ନେତା ନେତ୍ରୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିବା ସହିତ ଏ ବାବଦରେ ସବିଶେଷ ପ୍ରତିକ୍ରିୟା ରଖିଛନ୍ତି ଦଳ ତଥା ରାଜ୍ୟ ମହିଳା ମୋର୍ଚ୍ଚାର ନେତ୍ରୀ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।
ଚାହୁଁଛନ୍ତି କ'ଣ ଦାବି?
ନାଇଁ, ଆମେ ତ ନିଶ୍ଚିତ ଭାବରେ ଚାହିଁବୁ, ସେ ଝିଅ ତ ଆଉ ମିଳିପାରିବ ନାହିଁ, କିନ୍ତୁ ତାଙ୍କ ବାପା ମାଆଙ୍କୁ ତାଙ୍କର ନ୍ୟାୟ ଦରକାର। କାରଣ ସେ ଭବିଷ୍ୟତ ପାଇଁ କିଛି ଆଶା ରଖିଥିଲେ, ମୋ ଝିଅ ଡକ୍ଟର ହେବ କିମ୍ବା ଗୋଟେ ବଡ଼ ମଣିଷ ହେବ। ତ ସେ ସବୁ ଆଶା ତାଙ୍କର ଧୂଳିସାତ ହେଇଯାଇଛି। ତେଣୁ ସେଥିପାଇଁକି ଆମେ ଆଶା ରଖୁଛୁ ଯେ ତାକୁ କେମିତି ନ୍ୟାୟ ମିଳିବ। ଆମେ ସେଥିପାଇଁ ଯେ ପ୍ରୟାସ ଜାରି ରଖିବୁ ଏବଂ ନିଶ୍ଚିତ ଭାବରେ ନ୍ୟାୟ ଦେବା ପାଇଁ ଆମେ ଏଠି ଗୋଟେ ତ ଦାବି ରଖିଛୁ। ଆଉ ଏବେ ଏସ୍ପିଙ୍କୁ ଯାଇ ଭେଟ କରିବୁ ଆଉ ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବା ଯାଏ ଆମେ ଲାଗି ରହିବୁ। ଆମର ଏଟା ଦାବି ରହିବ ଆଉ ଆନ୍ଦୋଳନ ଜାରି ରହିବ ନିଶ୍ଚିତ ଭାବରେ। ଆମେ ଯେହେତୁ ଗୋଟେ ମହିଳା ମୋର୍ଚ୍ଚାର ଆମେ ରହିଲୁ, ଆଉ ଜିଲ୍ଲା ନେତୃତ୍ୱ ମାନେ ବି ଅଛନ୍ତି ଆମ ସହିତ ଏବଂ ରାଜ୍ୟ ନେତୃତ୍ୱ ପ୍ଲସ୍ କେନ୍ଦ୍ରରୁ ବି ଆସିଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ଆମର ଢେଙ୍କାନାଳ ଜିଲ୍ଲା କେମିତି ଶାନ୍ତି ପରିବେଶର ବାତାବରଣକୁ ସେ ଅଶାନ୍ତି ପରିବେଶ କରିଦେଇଛନ୍ତି, ତାହାର ପ୍ରତିକାର କେମିତି ଯେଉଁ ଉପରେ ହେଲେ କରିବେ। ଯଦି ନ କରିବେ, ନିଶ୍ଚିତ ଭାବରେ ଆମେ ଘେରାଉ କରିବୁ ଏବଂ ଢେଙ୍କାନାଳ ଜିଲ୍ଲା ପୁରା ହୋ ହାଲା କରି ଆମେ ନିଶ୍ଚିତ ଭାବରେ ଏଟାକୁ ମାନେ କେଉଁ ଭଳି ଭାବରେ ସେ ନ୍ୟାୟ ପାଇବ ଆଉ ଆଗାମୀ ଦିନରେ ଅନ୍ୟ ଯେଉଁ ନାବାଳିକା ଆଉ ମହିଳାମାନେ କିଭଳି ସୁରକ୍ଷିତ ରହିବେ, ତାର ପ୍ରୟାସ କରିବୁ। ଆଉ ତାହା ଯଦି ନ ହେବ, ତାହେଲେ ଆମେ ରାଜ୍ୟ ସରକାର ଉପରେ ଦାବି ରଖିବୁ, ସେ ତାଙ୍କର ଗାଦି ଛାଡ଼ିବେ ଆଉ ତାଙ୍କର ଏଇ ଯେଉଁ ଶାସନ ବ୍ୟବସ୍ଥା ଉପରେ ନିହାତି ଭାବରେ ପଦକ୍ଷେପ ଯଦି ନ ନିଅନ୍ତି, ସେ ନିଶ୍ଚିତ ଭାବରେ ସେ ଗାଦିଚ୍ୟୁତ ହେବେ। ଏଇଟା ଆମର ନ୍ୟାଯ୍ୟ ଦାବି ରହିବ। ଆମର ଆନ୍ଦୋଳନ ଜାରି ରହିବ ଆଜିଠାରୁ।
ଦୁଃଖର ବିଷୟ, ଗୋଟେ ଛୋଟ ଛୁଆଟେ, ଯାହା ଆମେ ଜାଣିଲୁ 16 ବର୍ଷ 7 ମାସ ଚାଲିଥିଲା, ପାଖାପାଖି 17 ବର୍ଷର ଗୋଟେ ଝିଅଟେ, ଯିଏକି ଆଗାମୀ ଦିନରେ +2 ସାଇନ୍ସରେ ପାଠ ପଢ଼ୁଥିଲେ, ଆଗାମୀ ଦିନରେ ଗୋଟେ ଡାକ୍ତର ହେବାର ତାଙ୍କର ଇଚ୍ଛା ଥିଲା। ସିଏ ପାଠ ପଢ଼ିକି ଆସିଲା ବେଳକୁ ତାଙ୍କୁ ଜବରଦସ୍ତି ନେଇକି ବହୁତ ହି ନୃଶଂସ ଭାବରେ ତାଙ୍କର ହତ୍ୟାଟା ହେଇଛି। ବୋଧେ ଓଡ଼ିଶାରେ ଯେତିକି ଆମେ କେସ୍ ଦେଖିଛୁ, ଏମିତି ନୃଶଂସ ଭାବରେ କେଉଁ ଛୋଟ ଛୁଆକୁ କିଏ କେବେ ମାରିନଥାଏ, କିଏ କେବେ ହତ୍ୟା କରିନଥାଏ। ଯାହା ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଜାଣିଲୁ, ଏଇଠି ଢେଙ୍କାନାଳରେ ବି ଏତିକିଟା ଦେଖାଯାଇନି। ଝିଅମାନେ ପ୍ରାୟ ସୁରକ୍ଷିତ, ଯାହା ମାନେ ଆକଳନରୁ ଲୋକମାନେ କହୁଛନ୍ତି। କିନ୍ତୁ ଦିନକୁ ଦିନ ମହିଳାମାନଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଯାଉଛି। ସେଇଥିରେ ଢେଙ୍କାନାଳ ବି ଅନଟଚଡ ନୁହେଁ। ଏଇ ଯେଉଁ ଗୋଟେ ସାଧାରଣ ଝିଅ ପାଠ ପଢ଼ିକି ଘରକୁ ଆସିବ, ଭଲ ଭାବରେ ଯାଇକି ପାଠ ପଢ଼ିକି ଆସିପାରିବ, ଆଉ ସେତିକି ସୁରକ୍ଷିତ ସିଏ ବି ନୁହେଁ। କାହିଁକି ଯାଇକି ପାଠ ପଢ଼ିକି ଆସିଲା ପରେ ଆସିଲା ବେଳକୁ ତାଙ୍କୁ ଜଣେ କିଡ଼ନାପ୍ କରିକି ତାଙ୍କୁ ମାରି ଦେଉଛନ୍ତି। ୟାଠୁ ବଢ଼ିଆ ନିନ୍ଦନୀୟ ଘଟଣା କିଛି ନୁହେଁ। ଆମେ ବାରମ୍ବାର କହି ଆସିଛୁ କି ଓଡ଼ିଶାରେ ମହିଳାମାନଙ୍କ ପ୍ରତି ହିଂସା ବଢ଼ି ବଢ଼ିକା ଯାଉଛି। ଆମେମାନେ କହୁନୁ, NCRB report, National Crime Records ବ୍ୟୁରୋରେ ସୁଟ୍ ଏକଦମ 21% crime against women ହେଇଛି। ମହିଳାମାନଙ୍କର ସୁଇସାଇଡ୍ ରେଟ୍ ବହୁତ ବଢ଼ିଛି। ଆମର ଯେଉଁ ଜେଣ୍ଡର ରେସିଓ, ସେଇଟା ବି ବହୁତ କମିଛି। ପୁଅ ତୁଳନାରେ ଝିଅମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇ ପାଇକା ଯାଉଛି। ତାର ଗୋଟେ ବହୁତ ବଡ଼ କାରଣ କି ମହିଳାମାନେ, ଛୋଟ ଛୋଟ ଝିଅମାନେ ଏଇ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଏଇଟା ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ଗୋଟେ ଉଦାହରଣ ଆମେ ଦେଖିକି ଆସିଛୁ। ଏମିତି ନୃଶଂସ ଭାବରେ ଗୋଟେ ଛୋଟ ଛୁଆକୁ ମାରିଆ, କେମିତି ଜଣେ ମାରିପାରିଲା, ସେଇ ବିଷୟରେ ଆମର ମନ ବି ବହୁତ ଦୁଃଖ। ତାଙ୍କର ପରିବାରରେ ବାପାଙ୍କ ସହିତ, ମାଙ୍କ ସହିତ, ତାର ଛୋଟ ଭାଇ ସହିତ ସେ ଝିଅ ଯିଏ ଚାଲିଗଲେ।
ଦେଖା କରିକି ଆମେ ଆସିଲୁ। ମାଙ୍କ ଅବସ୍ଥା ବହୁତ ହି ଶୋଚନୀୟ, ବହୁତ ହି ସେ ମାନେ କାନ୍ଦି କାନ୍ଦିକା ପଡ଼ିଯାଉଛନ୍ତି। ସେଇଟା ଦେଖିକି କାହାକୁ ବି ବହୁତ ଖରାପ ଲାଗିବ। ଆଉ ସ୍ଥାନୀୟ ଲୋକମାନଙ୍କ ପ୍ରତି ବି, ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କ ମନରେ ବି ଗୋଟେ ରାଗଭାବ ସୃଷ୍ଟି ହେଲାଣି। କାହିଁକି ସେ ଝିଅଟା କ'ଣ କରିଥିଲା? ତାର ତ ସମସ୍ତଙ୍କ ସହିତ ଭଲ, ସିଏ ଆସିଲା ବେଳକୁ ତାକୁ କାହିଁକି ଏମିତି ମାରି ଦିଆ ଗଲା? ଏତିକି ଘଟଣା, ଏତିକି ଟାଇମ୍ ବିତି ଯାଇଥିଲେ ପରେ ବି CCTV footage କି ଆଉ କିଛି ଫୁଟେଜ୍ ମାଧ୍ୟମରେ ଏପର୍ଯ୍ୟନ୍ତ ଯେଉଁ ଅପରାଧୀମାନେ ଏପର୍ଯ୍ୟନ୍ତ କାହିଁକି ଗିରଫ ହେଇନାହାନ୍ତି? ଆଉ ପୋଲିସ କ'ଣ ପଦକ୍ଷେପ ନେଉଛି କି ତାଙ୍କୁ ଯେଉଁ ଦୋଷୀ ତାଙ୍କୁ ଗିରଫଦାର କରିବ ଆଉ ତାଙ୍କୁ ସଜା ଦିଆଯିବ? କାହିଁକି ତାର ମାନେ ଅଣ୍ଡର ଏଜ୍ ଝିଅ, ସୋ ସେଇଥିପାଇଁ ପୋକ୍ସୋ କାନୁନ ପୁରା ଷ୍ଟ୍ରିକ୍ଟଲି ତା ପ୍ରତି ଲାଗିବା ଦରକାର। ଯେଉଁ ଲୋକମାନେ ଏମିତି ନୃଶଂସ ଭାବରେ ସେ ଝିଅକୁ ମାରିଛନ୍ତି, ତାକୁ ଫାଶୀ ଦଣ୍ଡ ନିହାତି ଦେବା ଦରକାର, ତାକି ମହିଳାମାନଙ୍କର ପ୍ରତି ଯେଉଁ ହିଂସା ବଢ଼ି ବଢ଼ିକା ଯାଉଛି ଓଡ଼ିଶାରେ, ସେଇଟା ଟିକେ କମିବ। କିନ୍ତୁ ଦୁଃଖର ବିଷୟ, ଦଣ୍ଡବିଧାନ ଯେଉଁମାନେ ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ଦଣ୍ଡବିଧାନ ଅଛି ଓଡ଼ିଶାରେ, ସେଇଟା ଭଲସେ ଲାଗୁ ହେଇପାରୁନି। ମହିଳାମାନଙ୍କ ପ୍ରତି ଯେଉଁ ଲୋକମାନେ ହିଂସା କରୁଛନ୍ତି, ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ନାହିଁ କି ତାଙ୍କୁ ଦଣ୍ଡ ଦିଆଯିବ। ଦଣ୍ଡବିଧାନ ଭାରତବର୍ଷରେ, ଓଡ଼ିଶାରେ ସବୁଠୁ କମ୍, କେବଳ 9.3% ଲୋକମାନେ ଯେଉଁମାନେ ମହିଳାମାନଙ୍କ ପ୍ରତି ହିଂସା କରୁଛନ୍ତି, ତାଙ୍କୁ ଦଣ୍ଡ ମିଳୁଛି। ମୋର ଆଉ ଆମ ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଆଉ ସେମାନେ ଚାହୁଁଛନ୍ତି କି ମହିଳାମାନଙ୍କ ପ୍ରତି ଯେଉଁ ବି ହିଂସା ହେଉଛି, ଯେଉଁ ଲୋକମାନେ ତାଙ୍କ ପ୍ରତି ଆକ୍ରୋଶ କି ହିଂସା ଭାବ ଦେଖାଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ 100% ତାଙ୍କୁ କନଭିକ୍ଟ ହେବା ଦରକାର, ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର, ତାଙ୍କୁ ଦଣ୍ଡ ମିଳିବା ଦରକାର।
ମ୍ୟାଡ଼ାମ, 48 ଘଣ୍ଟା ହବା ଆଉ କିଛି ଘଣ୍ଟା।
ଧରା ପଡ଼ିନାହାନ୍ତି। ଯାହା ତାଙ୍କର ପିତାଙ୍କ କଥାରେ ଆମେ ଜାଣୁଥିଲୁ, ସେ ଯେଉଁଠି ତାଙ୍କର ମୃତଦେହ ମିଳିଲା ସେ ଝିଅଙ୍କର, ସେଇଠି ବିୟର ବଟଲ ବି ଥିଲା। ତାର ଫିଙ୍ଗର ପ୍ରିଣ୍ଟ କେତେ ଦୂର ନିଆହେଇଛି, ଫରେନ୍ସିକ୍ ୱେରେ ତାକୁ କ'ଣ ଏଭିଡେନ୍ସ ପୋଲିସ ଏପର୍ଯ୍ୟନ୍ତ କଲେକ୍ଟ କରିଛନ୍ତି, ଆଉ କେତେ ସାମ୍ନାକୁ ଆଣିଛନ୍ତି, ଆଉ କେତେ ତା ପ୍ରତି ସିରିୟସଲି ଚେଷ୍ଟା କରିଛନ୍ତି କି ତା ମାନେ ଅପରାଧୀମାନଙ୍କୁ ଧରିବା ପାଇଁ, ସେଇ ବିଷୟରେ ଆମେ ଆଗାମୀ ଦିନରେ ତଦନ୍ତ କରିବୁ ଆଉ ପୋଲିସମାନଙ୍କ ସହିତ ବି କଥା ହେବୁ।
ଆଚ୍ଛା, ଏଇ ବାବଦରେ
ଏତେ ନୃଶଂସ ଭାବରେ ଗୋଟେ ଝିଅକୁ ହତ୍ୟା କରାହେଇଛି। ଆମେ ନିଶ୍ଚିତ ଚାହୁଁଛୁ ଯେଉଁ ଲୋକମାନେ ଦଣ୍ଡ ମାନେ ତାଙ୍କୁ ମାରିଛନ୍ତି କି ଯେଉଁ ଅପରାଧ କରିଛନ୍ତି, ତାଙ୍କୁ ଦଣ୍ଡଟା ମିଳୁ। ସେଇଟା ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ବଡ଼ ଦୁଃଖଦାୟକ ଏବଂ ବଡ଼ ଆମେ ଲଜ୍ଜିତ ଯେ ଆମ ଅଞ୍ଚଳର ଗୋଟିଏ ଝିଅ ଏଭଳିଆ ବୀଭତ୍ସ ହତ୍ୟା ହେଲା। ଆଉ ତା ଫଟୋ ମୁଁ ଅବିକା ଦେଖୁଥିଲି, ପୁରା ମୁହଁ ଉପରେ ପଥର ଛେଚିକି ମରାଯାଇଛି, ମାନେ ମୁଣ୍ଡରୁ ଦହି ବାହାରି ପଡ଼ିଛି। ଢେଙ୍କାନାଳରେ ଏଭଳିଆ ଘଟଣା ପ୍ରାୟ ଦେଖିବାକୁ ମିଳେ ନାହିଁ। ଗୋଟିଏ ହେଇଥିଲା ଇନ୍ଦିପୁର ପାଖରେ ଥରେ, ଆଉ ଗୋଟିଏ ହେଇଥିଲା ରାମେଶ୍ୱରପୁର ପାଖରେ ଗୋଟେ ହେଇଥିଲା, ଆଉ ଗୋଟେ ମଠ ତେନ୍ତୁଳିଆରେ ଗୋଟେ ହେଇଥିଲା। ବହୁତ ଦିନ ହେଇଗଲାଣି। ଢେଙ୍କାନାଳ ବହୁତ ଶାନ୍ତିପ୍ରିୟ ଅଞ୍ଚଳ, ଏଠି ଏଗୁଡ଼ା ସବୁ ଜିନିଷ ପ୍ରାୟ ହୁଏ ନାହିଁ। କିନ୍ତୁ ଏଇ ଯେଉଁ ହେଇଛି, ଏଥିରୁ ଜଣାପଡ଼ୁଛି ଯେ ପ୍ରଶାସନିକ କୋଲାପ୍ସନେସ୍ ଅଛି ଗୋଟେ, ଯେମିତି ପୋଲିସମାନଙ୍କର କୌଣସି ଆଉ କର୍ତ୍ତୃତ୍ୱ ନାହିଁ, ଲ ଆଣ୍ଡ ଅର୍ଡ଼ର ନାହିଁ, ଏଇଭଳିଆ ଗୋଟେ ଲାଗିଲାଣି। ଆଉ ତେଣୁ ନିଶ୍ଚିତ ଭାବରେ ଆମେ ଦୁଃଖିତ ଏବଂ ଏ ପରିବାର ସହିତ ଆମେ ପୁରା ଠିଆ ହେଇଛୁ। ଆଜି ହାଇ ଲେବୁଲ୍ କମିଟି ମହିଳା ମୋର୍ଚ୍ଚାର ଆସିଲା, ଦେଖିକି ଯାଇଛି ଏବଂ ସେ ଅବିକା SP ମହୋଦୟଙ୍କ ସହିତ ଭେଟିବେ। ମୁଁ ଯାହା ଅବିକା ଆଡ଼ିସନାଲ୍ SP ମହୋଦୟଙ୍କ ସହିତ କଥାବାର୍ତ୍ତା ହେଉଥିଲି ଓଭର ଟେଲିଫୋନ୍ରେ, ସେ ମୋତେ ଗୋଟେ ଭଲ ଖବର ଦେଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଆରେଷ୍ଟ କରିବେ। ମୁଁ କହିଲି, ସିଓର ସାର୍, ଏଇଟା ସିଓର? ନା, ହଁ ସିଓର। ମୁଁ କହିଲି, କ୍ଲୁ କିଛି ପାଇଛନ୍ତି? ନା, ହଁ, କ୍ଲୁ କିଛି ପାଇଛୁ ପୁରା, ଆଉ 100% ଆମେ ସନ୍ଧ୍ୟା ସୁଦ୍ଧା ଏ କେସ୍କୁ ସଲ୍ଭ କରିବୁ। ଯଦି ସନ୍ଧ୍ୟା ସୁଦ୍ଧା ସଲ୍ଭ ନ କରିବେ, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ଡାକରା ଦେବୁ, ପୁରା ଢେଙ୍କାନାଳ ବନ୍ଦ କରିବୁ, ପୁରା ରାସ୍ତାଘାଟଠୁ ନେଇକି ପୋଲିସ ଅଫିସ୍ ଫଫିସ୍ଠୁ ନେଇକି ସ୍କୁଲ କଲେଜ ସବୁ ବନ୍ଦ କରିବୁ। କାହିଁକି ନା ଝିଅ ବୋହୂମାନଙ୍କର ମାନେ ଜୀବନ ପ୍ରତି ବିପଦ। ଏଇ ଅଞ୍ଚଳର ଝିଅମାନେ ଆଉ ଅବିକା କଲେଜ ଯିବାକୁ ଭୟ କଲେଣି, ବନ୍ଦ କରିଦେଲେଣି ପାଠପଢ଼ା। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ଆମେ ଲଢ଼ିବୁ ଆଉ ନ୍ୟାୟ ମିଳିବ, ଆଉ ଯେଉଁମାନେ ଏ କାଣ୍ଡ କରିଛନ୍ତି ସେମାନଙ୍କୁ ଫାଶୀ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।